ଯାଉଛି ବୋଲବମ୍ରେ, କୁନି ମୁଁ ସାଙ୍ଗ ହେଇକି ଯାଉଛୁ। ଚାଲନ୍ତୁ ଦେଖିବା ସେ ଭିଡ଼ିଓ କରି। ଘାଟ କୂଳରେ ଆସିକି ପହଞ୍ଚିଗଲୁଣି।
ବ୍ରାହ୍ମଣ ପାଇଁ ଅପେକ୍ଷା କରୁଛନ୍ତି।
ବ୍ରାହ୍ମଣ ନାହାନ୍ତି ବୋଲି ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ଯାଉଛୁ ଏଇନେ। କୁନି ପୁରା ବାଉଙ୍ଗି ଫାଉଙ୍ଗି ଧରିକି ରେଡି ଯିବେ ବୋଲି। କୁନି ଯାଇପାରିବ ନା? ହଁ, ଏଇଠି ପାଣି ଉଠେଇକି ଆରଡ଼ି ଯାଇ ଯିବୁ। ଉପରେ ଲୋକ ପାଣି ଢାଳିକି ଆସିସାରିଲେଣି, ଆମେ ସକାଳୁ ଯାଉଛୁ ବାହାରିକି। ନଈରେ କୁମ୍ଭୀର ବାହାରୁଛି ବୋଲି ବାରିକେଡ୍ କରାହେଇଛି।
5 ଥର ଚଳିବ। ସେଠି ହେଇତ ମାଇଁ ଆସୁ। ସିଆଡ଼ୁ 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 କନି, ସିଆଡ଼ୁ କନି। ଏ ଫେର ବୁଲିଲୁ।
ବୋଲ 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 ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍। ବାବା ମଣି, ବାବା ମଣି, ବାବା ମଣି, ବାବା ମଣି, ବାବା ମଣି। ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍। ବୋଲ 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 ବମ୍। ବୋଲ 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 ବମ୍। ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍। ବୋଲେ ବାବା, ବୋଲେ ବାବା। ଡମ୍ବୁରଧାରୀ, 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 ତ୍ରିଶୂଳଧାରୀ, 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 ତ୍ରିଶୂଳଧାରୀ। ମାନେ ସିଧା ଚାଲ, ସେପଟେ ସିଧା ଯାଉଛି, ପଳେଇ ଚାଲ। ଦେଇକି ତାଙ୍କ ସମୁଦା ବୁଲିବା।
ଏବେ ଆସିକି ଆରଡ଼ିରେ ପହଞ୍ଚିଗଲୁ। ଆମ ନନାଙ୍କ ଛାତ ଉପରେ କଳସ ରଖିକି ବସିଥିଲୁ କୁନିର ମୋର। ଏବେ ଯାଉଛୁ ଠାକୁରଙ୍କ ପାଖକୁ ପାଣି ଢାଳିବା ପାଇଁ। କୁନି, ଏଇଟା କାନ୍ଧରେ ଗଳେଇକି ପକା।
ହଁ, ଭଲ ହେଲା, ଗୋଟେ ପ୍ରକାର ବାଉଁ ରହିଲା ଏପଟ।
ଭିଡ଼ିଓଟା କରୁନ। ଟିକେଟ୍ କରିକି ଆଣିଲ?
ହୁଁ, ସେ ଫୁଲଟା ଛିଣ୍ଡିଦେଲେ ଫୁଲ ଠାକୁର ଦେଇ ଦେଇଥାନ୍ତୁ। ଇଆଡ଼ୁ ଟାଣି ଆଣି, ଇଆଡ଼ୁ ଟାଣି, ଗଳି ପଡ଼ିବ ସେପଟୁ।
ଧଇଲାଟା କୁନି।
ଏ ଯାଉଛନ୍ତି ଭାଇ, ଡାଇରେକ୍ଟ ପଳେଇବା ସାବରଣୀ କତିକି।
ଏଇଟା ନେଇ ଯାଇଛି।
ନା ଥାଉ, ସିଏ ରହିଲା ପା ଏଠି, ଆମେ ଆସିବା ଫେର ପୂଜା କରି ବସିବା ଏଠି।
ଆଗକୁ ଯାଉନ, ପଛରେ ଗୋଟେ ଇନଷ୍ଟାଗ୍ରାମ ଭିଡ଼ିଓ କରିଦେଲେ ହବ।
ଆଉ ଭୋଗ କିଣିବ? କିଣି ଦେଇଥିଲେ ତ ଗୋଟେ 100, ଗୋଟେ 50 କିଣିଥିଲି।
ଢାଳି ସାରିଲେଣି?
ଭାଇନାଙ୍କର ମଙ୍ଗଳ ହଉ, ସବୁ କାର୍ଯ୍ୟ ଖୁସି ଦେବେ। ଏବାର ଯାଆନ୍ତୁ, ପାଦୁକ ଫୁଲ ପାଦୁକ ପାଇଁ।
ଥାଉ ଥାଉ, ନଡ଼େ ଥାଉ, ଥାଉ।
ଆରେ ମା, ଶ୍ରାବଣ ମାସରେ
ଖୋଲ ଦେ।
କୁନିଟା ମୋର ଚାଲି ଚାଲିକା ହାଲିଆ ହେଇଗଲାଣି ନା। ଯାହା ହଉ, ଠାକୁରଙ୍କୁ ଦର୍ଶନ କରିକି ପାଣି ଢାଳିକି ଆସିଲି।
ଶିବ ସେଇଠି ପୂଜା।
ବହୁତ ଦିନର ଇଚ୍ଛା ବାବାଙ୍କ କତିକି ଆସିବି ବୋଲି ପାଣି ନେଇକି। ମାନେ ଝିଅ ବେଳୁ ଇଚ୍ଛା କରିଥିଲି, ବାହାରିଲା ପରେ ଆସିଲି। ଯାହା ହଉ, ଚାଲିକି ଆସିପାରିଲି ଭଗବାନ। ବହୁତ ଖୁସି ଲାଗୁଛି। ଦୀପ ଲଗେଇବାକୁ ଯାଉଛୁ। ଏଇପଟେ ଆସ। କୁନି ଚିତା ଲଗେଇକି ପୁରା ବୋଲ୍ ବମ୍ ଭଳିଆ ଦେଖାଯାଉଛନ୍ତି, ଶିବଙ୍କ ଭଳିଆ ନା? ଦେଖ, ମୁଁ ବି ଲଗେଇଛି ଚନ୍ଦନ। ମୋର ଶିବଙ୍କର ତୃତୀୟ ଆଖି କରିଦେଇଛି। ଦେଖିକି।
ଏଠି ଗହଳି ଦେଖନ୍ତୁ କେତେ।
କଣ କରିସାରିଲେ?
ଏବେ ଯାଉଛୁ ଟିକେ ଘର୍ଷଣ ପାଇବୁ, ଘର୍ଷଣ ପାଇକି ତାପରେ ଘରକୁ ଯିବୁ।